ମୋହନ ତାକୁ ପଛରୁ ଡାକୁଛି, ଆରେ ଶୁଣ, ବାପାଙ୍କ ସାଙ୍ଗେ ଦେଖାକଲ? ବାପା କ'ଣ କହିଲେ ମୋତେ ଟିକେ କହିକି ତ ଯାଅ। ସଞ୍ଜୟ ଜମା ଶୁଣିଲାନି। ମୋହନ ମନରେ ଟିକେ ଡାଉଟ୍ ହେଲା, କହିଲା ଆରେ ଇଏ ଏମିତି କ'ଣ ହଠାତ୍ ଆସିକି ପଶିକି ସାଙ୍ଗେ ସାଙ୍ଗେ ପଳେଇଲା, ଆଉ ଏତେ ଇଏ ଟେନସନ୍ କ'ଣ ପାଇଁ ଲାଗୁଥିଲା? ସବୁଦିନ ଭଳି ସେଦିନ ବି ମୋହନ ଆଉ ସଞ୍ଜୟ ରେଷ୍ଟୁରାଣ୍ଟରେ ନିଜ କାମ ସାରିଲେ ଆଉ ଏକା ସାଙ୍ଗରେ ଘରକୁ ଯିବାକୁ ବାହାରିଲେ। କିନ୍ତୁ ସେଦିନ ସନ୍ଧ୍ୟାବେଳେ ବହୁତ ବର୍ଷା ହେଇଥିଲା, ଆଉ ଯେତେବେଳେ ସେମାନେ ଘରକୁ ଯିବାକୁ ବାହାରିଲେ ସେତେବେଳେ ବି ଝିପ୍ ଝିପ୍ ବର୍ଷା ପକାଉଥିଲା। ଓହ ଦେଖ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ସଞ୍ଜୟ ଏମିତି ଟିକେ ମାନେ ବିରକ୍ତି ହେଲା ଟାଇପ୍ର କହିଲା। ମୋହନ ତାକୁ ବୁଝାଇ ବୁଝାଇ କହିଲା, କାଇଁ ଅସୁବିଧା କ'ଣ ଅଛି ଏଥିରେ? ତମକୁ କ'ଣ ବର୍ଷା ଭଲ ଲାଗେନି କି? ସଞ୍ଜୟ କହିଲା, ନାଇଁ ସେମିତି କଥା ନାହିଁ, କିନ୍ତୁ ମୋର ତ କିଛି ପ୍ରୋବ୍ଲେମ୍ ହେବନି, ମୁଁ ରେନକୋଟ୍ ଆଣିଛି, ମୋ ପାଖରେ ବାଇକ୍ ବି ଅଛି, ମୁଁ ଆରାମସେ ଘରକୁ ପଳେଇବି। ଏବେ ତୁମକୁ ବସ୍ରେ ଯିବାର ଅଛି, ତ ତୁମକୁ ଏବେ ବହୁତ ଅସୁବିଧା ହେବ। ମୋହନ କହିଲା, ନାଇଁ ସେଥିରେ ଅସୁବିଧା କ'ଣ ଅଛି, କିଛି ଅସୁବିଧା ନାହିଁ। ସଞ୍ଜୟ କହିଲା, ଆରେ ଦେଖ କିଛି ଗାଡ଼ି ଫାଡ଼ି ବି ଆସୁନି, ବର୍ଷା ଯୋଗୁଁ କେହି କୁଆଡ଼େ ଯିବା ଆସିବା କରୁନାହାନ୍ତି, ପୁରା ରାସ୍ତା ସୁନସାନ, ଯଦି ବସ୍ ନ ଆସିଲା ତାହେଲେ କ'ଣ କରିବ? ମୋହନ କହିଲା, ଆରେ ତୁମେ ଏତେ କଥା କାହିଁ ଚିନ୍ତା କରୁଛ, ବସ୍ ଆସିଯିବ ଠିକ୍ ଟାଇମ୍ରେ, ତୁମେ ବ୍ୟସ୍ତ ହୁଅନି। ସଞ୍ଜୟ କହିଲା, ଠିକ୍ ଅଛି, ଆଜି ଆମେ ଗୋଟେ କାମ କରିବା, ଚାଲ ଆଜି ଆମେ ମିଶିକି ବସ୍କୁ ୱେଟ୍ କରିବା। ଯେଉଁ ଯାଏଁ ତୁମ ବସ୍ ନ ଆସିଛି ସେ ଯାଏଁ ମୁଁ ବି ଅପେକ୍ଷା କରିବି, ବସ୍ ଆସିଲା ପରେ ତୁମେ ବସ୍ରେ ଯିବ ଭାରି, ତାପରେ ମୁଁ ବାଇକ୍ ନେଇ ପଳେଇବି। ମୋହନ କହିଲା, ନାଇଁ ତୁମେ କାହିଁ ୱେଟ୍ କରିବ ବେକାରଟାରେ ମୋ ପାଇଁ, ତୁମେ ତ ବାଇକ୍ ଆଣିଛ, ତୁମେ ଯାଅ ଭାରି ଘରକୁ, ମୋ ବସ୍ ଏବେ ସାଙ୍ଗେ ସାଙ୍ଗେ ଆସିଯିବ, ମୁଁ ପଳେଇବି। ସଞ୍ଜୟ କହିଲା, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଏମିତିରେ ବି ତ ମୋର ଟାଇମ୍ ପୁରା ହେବାକୁ ଆଉ ମାତ୍ର 2-3 ଦିନ ଖଣ୍ଡେ ବାକି ଅଛି, ତାପରେ ମେ ବି ଆମ ଦେଖା ହିଁ ହେବନି, ତ ଯଦି ଆଜି ଆମକୁ ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ମୌକା ମିଳୁଛି ତାହେଲେ ଚାଲ ମିଶିକି ଟିକେ କଥା ହେବା, ଯେଉଁ ଯାଏଁ ବସ୍ ନ ଆସିଛି ସେ ଯାଏଁ ଚାଲ ବସ୍ ଷ୍ଟପ୍ରେ ବସିକି ୱେଟ୍ କରିଥିବା। ତ ବସ୍ ଷ୍ଟପ୍ଟା ରେଷ୍ଟୁରାଣ୍ଟଠୁ ଜଷ୍ଟ କିଛି ହିଁ ଦୂରରେ ଥିଲା, ମାନେ ପାଦରେ ଚାଲିକି ହିଁ ଯାଇହେବ, ଏତେ କମ୍ ବାଟ। ତ ସେମାନେ ସେଇ ଝିପ୍ ଝିପ୍ ବର୍ଷାରେ ଚାଲି ଚାଲିକି ବସ୍ ଷ୍ଟପ୍ ଯାଏଁ ପଳେଇଲେ। ଆଉ ବସ୍ ଷ୍ଟପ୍ରେ ବସିକି ସେମିତି ରାଣ୍ଡମଲି କଥାବାର୍ତ୍ତା ଷ୍ଟାର୍ଟ କଲେ। ସ୍କୁଲରେ କିଏ କେତେବେଳେ ମାଡ଼ ଖାଇଛି, କାହାକୁ ଘରେ ବାପା ବେଶୀ ପସନ୍ଦ ନା ମା ବେଶୀ ପସନ୍ଦ, କଲେଜରେ ସାଙ୍ଗମାନଙ୍କ ସାଙ୍ଗରେ କିଏ ବେଶୀ ମସ୍ତି କରିଛି, ଏଇ ଟାଇପ୍ର ସବୁ କଥାବାର୍ତ୍ତା ଦୁଇ ଜଣଙ୍କ ଭିତରେ ଚାଲିଲା। କଥାବାର୍ତ୍ତା ଚାଲିଥିବା ବେଳେ ସଞ୍ଜୟ ଟିକେ ସିରିୟସ୍ ଟାଇପ୍ର ହେଇକି ମୋହନକୁ ପଚାରିଲା, ଆଚ୍ଛା ତୁମକୁ ଗୋଟେ କଥା ପଚାରୁଛି, ତୁମେ ଏଟାକୁ ନେଗେଟିଭଲି ନେବନି, ମୁଁ ଜଷ୍ଟ ସେମିତି ଗୋଟେ କଥା ନୋଟିସ୍ କଲି ତ ସେଥିପାଇଁ ତୁମକୁ ପଚାରି ଦେଉଛି। ମୋହନ କହିଲା, ହଁ ଠିକ୍ ଅଛି, ପଚାର, କ'ଣ ପଚାରିବ? ସଞ୍ଜୟ କହିଲା, ମୁଁ ଯେତେବେଳେ ନୂଆ ନୂଆ ଜଏନ୍ କରିଥିଲି ତ ସେତେବେଳେ ମୁଁ ଆସିବା ପୂର୍ବରୁ ହିଁ ତୁମେ ରେଷ୍ଟୁରାଣ୍ଟକୁ ପଳେଇ ଆସୁଥିଲ, ଆଉ ମୁଁ ଆସିକି ଦେଖୁଥିଲି କି ତୁମେ ଅଲରେଡ଼ି ରେଷ୍ଟୁରାଣ୍ଟରେ ଅଛ, ତୁମେ ବହୁତ ବହୁତ କାମ କରିସାରିଲଣି, କିନ୍ତୁ ଏବେ ମୁଁ ଦେଖୁଛି କି ତୁମର ଆସିବା ଟିକେ ଲେଟ୍ ହେଉଛି, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି ତୁମର? ମୋହନ ସଞ୍ଜୟର ଏ କଥା ଶୁଣିକି ଟିକେ ଚୁପ୍ ହେଇଗଲା, ଆଉ ତାପରେ ସଞ୍ଜୟକୁ ରିପ୍ଲାଏ ଦେଲା, ଦେଖ ତମେ ମୋର ବହୁତ ହି ସିକ୍ରେଟ୍ ଜାଣିସାରିଲଣି, ତ ଏଇଟା ବି ଆଉ ଗୋଟେ ସିକ୍ରେଟ୍, ଓକେ ଠିକ୍ ଅଛି ମୁଁ ତୁମକୁ କହିଦେଉଛି, କିନ୍ତୁ ଏଇଟା ବି ପ୍ଲିଜ୍ କାହାକୁ ଜଣାଇବନି। ସଞ୍ଜୟ କହିଲା, ହଁ ଠିକ୍ ଅଛି, ତମେ ମୋ ଉପରେ ଟ୍ରଷ୍ଟ କରିପାରିବ ଆରାମସେ, କୁହ ମୋତେ, ମୁଁ କାହାକୁ ଜଣାଇବିନି। ମୋହନ କହିଲା, ଆକ୍ଚୁଆଲି ମୁଁ ଏଇ ରେଷ୍ଟୁରାଣ୍ଟରେ ୱେଟରର ଚାକିରି କରିବା ସହିତ ଆଉ ଗୋଟେ ଚାକିରି ବି ଜବ୍ କରୁଛି। ସଞ୍ଜୟ ପଚାରିଲା, କିନ୍ତୁ ଏଇଟା କେମିତି ପସିବୁଲ୍? ତମେ ତ ଏଠି କାମ କରୁଛ ପୁରା ସକାଳୁ ରାତି ଯାଏଁ, ରାତିରେ ଘରକୁ ଯାଉଛ, ପୁଣି ସକାଳୁ ସେଇଠି ପହଞ୍ଚ, ପୁଣି ଆଉ ଗୋଟେ କମ୍ପାନୀରେ କେମିତି ଜବ୍ କରୁଛ? ତ ମୋହନ କହିଲା, ଆକ୍ଚୁଆଲି ମୁଁ ସେ କମ୍ପାନୀ ନାଇଟ୍ ଡ୍ୟୁଟି କରୁଛି, ମାନେ ଏଠୁ ମୋ କାମ ସାରିକି ମୁଁ ଯାଉଛି, ତାପରେ ରାତିରେ ସେ ଅଫିସକୁ ଯାଉଛି, ସେଠି ଭୋର ଯାଏଁ କାମ କରୁଛି, ଭୋରୁ ଘରକୁ ଫେରୁଛି, ଆଉ ଟିକେ ରେଷ୍ଟ ନେଇକି ପୁଣି ଆସୁଛି ରେଷ୍ଟୁରାଣ୍ଟକୁ। ଯେହେତୁ ମୁଁ ଘରକୁ ଫେରିଲା ବେଳକୁ ପୁରା ଭୋର ହେଇଯାଉଛି, ତ ମୋତେ ସେଠି ଶୋଇବା ପାଇଁ ବହୁତ କମ୍ ଟାଇମ୍ ମିଳୁଛି, ଆଉ ଶୋଇକି ପୁଣି ଉଠିକି ପୁଣି ଆଉଥରେ ରେଡ଼ି ହେଇକି ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଛି। ତ ସଞ୍ଜୟ କହିଲା, ତାମାନେ ଏଠୁ ତମେ ଯେଉଁ ବାହାରିକି ଯାଉଛ ରେଷ୍ଟୁରାଣ୍ଟରୁ, ତମେ ଡାଇରେକ୍ଟ ଘରକୁ ଯାଉନ? ମୋହନ କହିଲା, ନାଇଁ ଡାଇରେକ୍ଟ ଘରକୁ ଯାଉନି, ମୁଁ ଏଠୁ ଡାଇରେକ୍ଟ ଯାଉଛି ସେଇ ଜାଗାକୁ, ସେଠି କାମ ସାରିକି ସକାଳୁ ସକାଳୁ ଘରକୁ ଫେରୁଛି। ସଞ୍ଜୟ ପଚାରିଲା, ଆରେ ତମେ ତାହେଲେ ରେଷ୍ଟ ନେଉଛ କେତେବେଳେ, ଶୋଉଛ କେତେବେଳେ, ଡିନର୍ କରୁଛ କେତେବେଳେ? ମୋହନ କହିଲା, ଆରେ ସେଥିରେ କ'ଣ ଅଛି, ମୁଁ ଏଠୁ ଗଲାବେଳେ ମୋତେ ବସ୍ରେ ଯେତିକି ଟାଇମ୍ ମିଳେ ତା ଭିତରେ ମୁଁ ଟିକେ ଗୋଟେ ଛୋଟ ନାପ୍ ନେଇଯାଏ। ଆଉ ସେଠି ପହଞ୍ଚିଲା ପରେ ସେଇ ମୋ ଅଫିସ୍ ପାଖରେ ହିଁ ଗୋଟେ ଛୋଟ ହୋଟେଲଟେ ଅଛି, ତ ସେଇଠି ମୁଁ ଡିନର୍ କରିଦିଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ସଞ୍ଜୟକୁ ସେଇ ଟାଇମ୍ରେ ଗୋଟେ ସକ୍ ଟାଇପ୍ର ଲାଗିଲା। ସେ ଭାବୁଥିଲା କି ଆରେ ଇଏ କେଉଁ ଟାଇପ୍ର ପିଲା, ଇଏ ଏତେ ସମୟ କେମିତି କାମ କରିପାରୁଛି? ତ ସଞ୍ଜୟ ଟିକେ ମୋହନକୁ ପଚାରିଲା, ଆଚ୍ଛା ତମେ ଏତେ କାମ କରୁଛ, ଥକି ଯାଉନ? ମୋହନ କହିଲା, ହଁ ଟିକେ ତ ଟାୟାର୍ଡ଼ ଲାଗୁଛି, କିନ୍ତୁ ମୁଁ କ'ଣ କରିବି, ମୋତେ ଯାହାହେଲେ ବି ଏବେ ଟିକେ କାମ କରିବାକୁ ପଡ଼ିବ। ତମେ ତ ଜାଣିଛ ମୋ ହିୟରିଂ ପ୍ରୋବ୍ଲେମ୍ ବିଷୟରେ, ଆଉ ଡକ୍ଟରଙ୍କ କହିବା କଥା ହେଲା କି ମୋତେ ଶୀଘ୍ରରୁ ଶୀଘ୍ର ନିଜ ଅପରେସନ୍ କରିବାକୁ ପଡ଼ିବ, ତା ପାଇଁ ବହୁତ ସାରା ପଇସା ଦରକାର। ତ ସେଇଥିପାଇଁ ମୁଁ ଟ୍ରାଏ କରୁଛି କି ଯେମିତି କି ବେଶୀ ବେଶୀ କାମ କରିକି ଶୀଘ୍ର ବେଶୀ ବେଶୀ ପଇସା କଲେକ୍ଟ କରିଦେବି ଆଉ ମୁଁ ମୋର ଅପରେସନ୍ କରାଇ ପାରିବି। ଆଉ ମୋର ପୁରା ବିଶ୍ୱାସ ଅଛି ନିଜ ଉପରେ, ମୋ ନିଜ କାମ ଉପରେ ମୋର ପୁରା ବିଶ୍ୱାସ ଅଛି, ମୁଁ ଯେମିତି ହେଲେ ବି 2ରୁ 3 ମାସ ଭିତରେ ସେ ସବୁତକ ପଇସା କଲେକ୍ଟ କରିଦେଇପାରିବି। ସଞ୍ଜୟ ସେତେବେଳକୁ ପୁରା ଚୁପ୍। ମୋହନ ତାର କହି ଚାଲିଛି, ସଞ୍ଜୟ କେବଳ ଶୁଣି ଚାଲିଛି। ଠିକ୍ ସେଇ ଟାଇମ୍ରେ ମୋହନର ବସ୍ ଆସିକି ପହଞ୍ଚିଗଲା। ତ ମୋହନ ସଞ୍ଜୟ କହିଲା, ହଉ ଠିକ୍ ଅଛି, ଏବେ ମୋ ବସ୍ ଆସିଗଲାଣି, ମୁଁ ଯାଉଛି, ତମେ ବି ଘରକୁ ଯା ହାରି, କାଲି ଦେଖା ହେବା ଆମେ। ସଞ୍ଜୟ ପୁରା ଚୁପ୍, କିଛି ରିପ୍ଲାଏ ଦେଉନି, ସେ ପୁରା ତଳକୁ ମୁହଁ ପୋତିକି ବସିଛି। ମୋହନ ତାକୁ ହଲେଇ କହିଲା, ଆରେ ଶୁଣ, ତମ କଥା ଶୁଣୁଛ ନା ନାହିଁ, ମୋ ବସ୍ ଆସିଗଲାଣି, ମୁଁ ଯାଉଛି। ସଞ୍ଜୟ କହିଲା, ଆଚ୍ଛା ହଉ, ବସ୍ ଆସିଗଲାଣି, ହଉ ଠିକ୍ ଅଛି, ଯାଅ, ବାଏ। ମୋହନ ଜାଣିପାରିଲାନି ସଞ୍ଜୟର କ'ଣ ହେଲା। ତ ମୋହନ ତାର ବସ୍ରେ ବସିକି ପଳେଇଲା। କିନ୍ତୁ ସଞ୍ଜୟ ମନରେ ସେତେବେଳେ କ'ଣ ଚାଲିଥିଲା ସେଇଟା ଖାଲି ସଞ୍ଜୟକୁ ହିଁ ଜଣା। ସେଦିନ ସକାଳେ ମୋହନ ଯେତେବେଳେ ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଲା, ସେ ଦେଖିଲା କି ସଞ୍ଜୟ ଅଲରେଡ଼ି ସେଠି ଅଛି ଆଉ କଫି ମେସିନ୍ ପାଖରେ ବସିକି କ'ଣ ଗୋଟେ ଚିନ୍ତା କରୁଛି। ପୁରା ଗୋଟେ ତା ମୁହଁକୁ ଦେଖିଲେ ଲାଗୁଛି ଯେମିତିକି ବହୁତ ଡିପ୍ ଥିଙ୍କିଂ ଭିତରେ ସେ ପଶିକି ଅଛି। ମୋହନ ଗଲା, ସଞ୍ଜୟକୁ ଡାକିଲା, କହିଲା, ଆରେ ଏଠି ବସିକି କ'ଣ ଚିନ୍ତା କରୁଛ? ତ ସଞ୍ଜୟ ଟିକେ ମାୟୁସ ଟାଇପ୍ର ହେଇକି ତାକୁ କହିଲା, ତମେ ଜାଣିଛ ଆଜି ମୋର 2 ମାସ କମ୍ପ୍ଲିଟ୍ ହେଇଯାଉଛି। ମୋହନ ଖୁସି ହେଇଗଲା, ଆରେ ବାह, କଂଗ୍ରାଚୁଲେସନ୍, ତମେ ତମର 2 ମାସ କମ୍ପ୍ଲିଟ୍ କରିଦେଲ, ତାମାନେ ଏବେ ତ ତମକୁ ତମ କାର୍ ମିଳିଯିବ ନା? ସଞ୍ଜୟ କିଛି ରିପ୍ଲାଏ ଦେଲାନି, ପୁରା ଚୁପ୍ ରହିଲା। ମୋହନ ତା ମୁହଁକୁ ଦେଖି ଜାଣିପାରୁଥିଲା କି ସେ ଫାର୍ଷ୍ଟ ଦିନ କାର୍କୁ ନେଇକି ଯେତିକି ଏକ୍ସାଇଟେଡ଼୍ ଥିଲା, ଆଜି ସେ ଏକ୍ସାଇଟମେଣ୍ଟ ବିଲକୁଲ ବି ନାହିଁ। ସେ ଏବେ ଆଉ କ'ଣ ଚିନ୍ତା କରୁଛି ବସିକି। ତ ମୋହନ ଟିକେ ସିରିୟସ୍ ହେଇଗଲା, ପଚାରିଲା ତାକୁ କି ତମ ବାପା କ'ଣ କାର୍ ଦେବାକୁ ପୁଣି ମନା କରିଦେଲେ କି? ସେ ତ କହିଥିଲେ ନା କି ଯଦି ତମେ 2 ମାସ ଜବ୍ କରିଦେବ ତାପରେ ତମକୁ ଦେଇଦେବେ, ତ ଏବେ କ'ଣ ସେ ମନା କରୁଛନ୍ତି କାର୍ ଦେବା ପାଇଁ? ତ ସଞ୍ଜୟ ମୋହନକୁ ଡାକି ପାଖରେ ବସେଇଲା, କହିଲା, ଦେଖ, ମୋତେ ତମକୁ କିଛି କହିବାର ଅଛି। ମୋହନ କହିଲା, କ'ଣ ହେଲା? ତ ସଞ୍ଜୟ କହିଲା କି ଆକ୍ଚୁଆଲି ଯେଉଁଦିନ ମୁଁ ଫାଷ୍ଟ ଏଠିକି ଜବ୍ କରିବାକୁ ଆସିଥିଲି, ଏତିକି କହିଛି ସାଙ୍ଗେ ସାଙ୍ଗେ ସଞ୍ଜୟର ଫୋନ୍ ରିଙ୍ଗ ହେଲା। ତ ସେ ଫୋନ୍ କାଢ଼ିକି ଯେତେବେଳେ ଦେଖିଲା, ସେଇ ରେଷ୍ଟୁରାଣ୍ଟର ମ୍ୟାନେଜରଙ୍କ କଲ୍ ଆସିଥିଲା। ସେ କଲ୍ ରିସିଭ୍ କଲା। ତା ମ୍ୟାନେଜର ତାକୁ କହିଲେ କି ସଞ୍ଜୟ, ତମ ବାପା ଆସିଛନ୍ତି ଆଉ ସେ ଡାଇନିଂ ହଲ୍ରେ ଗୋଟେ ଟେବୁଲ୍ ପାଖରେ ତମ ୱେଟ୍ କରିଛନ୍ତି, ତମେ ଟିକେ ଯାଇକି ତାଙ୍କୁ ଦେଖା କରିଦିଅ। ସଞ୍ଜୟ କହିଲା ଠିକ୍ ଅଛି। ଆଉ ସିଏ ସେଇଠି ମୋହନକୁ ବସେଇକି ମୋହନକୁ କହିଲା କି ତମେ ଟିକେ ୱେଟ୍ କର, ମୋ ବାପାଙ୍କ ସାଙ୍ଗରେ ମୁଁ ଟିକେ ଦେଖା କରିକି ଆସୁଛି। ତ ସଞ୍ଜୟ ବାହାରିଲା କିଚେନ୍ ଭିତରୁ। କିଚେନ୍ ଭିତରକୁ ବାହାରିକି ଦେଖିଲା ଦୂରରେ ଗୋଟେ କର୍ଣ୍ଣର ଟେବୁଲରେ ତା ବାପା ବସିଛନ୍ତି। ତ ସିଏ ଧୀରେ ଧୀରେ ଯାଉଛି ତା ବାପାଙ୍କ ପାଖକୁ। ସେତିକି ବେଳକୁ ତା ସାଇଡ଼୍ରେ ଆଉ ଗୋଟେ ଟେବୁଲ୍ ଥିଲା ଯେଉଁଠିକି 3-4 ଜଣ ୟଙ୍ଗ ପିଲା ବସିଥିଲେ। ତ ତାଙ୍କ ଭିତରୁ ଜଣେ ସଞ୍ଜୟକୁ ଡାକିଲା ସାଇଡ଼୍ରୁ, ହେ ୱେଟର, ଟିକେ ଶୁଣିବ। ତ ସଞ୍ଜୟ ଯାଉଥିଲା ଏମିତି ତା ବାପାଙ୍କ ପାଖକୁ, ଯେତେବେଳେ ସାଇଡ଼୍ରୁ ଗୋଟେ ଆବାଜ ଶୁଣାହେଲା, ସେ ବୁଲିକି ସାଙ୍ଗେ ସାଙ୍ଗେ ସେଇ ଟେବୁଲ୍ ପାଖକୁ ଗଲା। ଭାବିଲା କି ବୋଧେ ସେମାନେ କିଛି ଅର୍ଡ଼ର ଦେବେ, ସେଥିପାଇଁ ଡାକୁଛନ୍ତି। କିନ୍ତୁ ଯେମିତି ସେ ଟେବୁଲ୍ ପାଖକୁ ସେ ଯାଇଛି, ସେ ଟେବୁଲ୍ର ଯେଉଁ ପିଲାଟା ସଞ୍ଜୟକୁ ଡାକିଥିଲା, ସେ ସଞ୍ଜୟକୁ ଦେଖିକି ପୁରା ସକ୍ ହେଇଗଲା। ସଞ୍ଜୁ, ତୁ ଏଠି? ସେ ପିଲାଟା ଆଉ କେହି ନଥିଲା, ସିଏ ଥିଲା ସଞ୍ଜୟର ସାଙ୍ଗ ରକି। ଯେଉଁ ରକି କି ଗୋଟେ କାର୍ କିଣିଥିଲା ଆଉ ସେଇ ରକିର କାର୍କୁ ଦେଖିକି ସଞ୍ଜୟର ଇଚ୍ଛା ହେଇଥିଲା କି ମୁଁ ବି ଗୋଟେ କାର୍ କିଣିବି। ଆଜି ସେଇ ରକି ରେଷ୍ଟୁରାଣ୍ଟକୁ ଖାଇବା ଖାଇବାକୁ ଆସିଛି ତା ସାଙ୍ଗମାନଙ୍କ ସହିତ। ଆଉ ସିଏ ଦେଖୁଛି କି ତାର ସାଙ୍ଗ ସଞ୍ଜୟ ସେ ରେଷ୍ଟୁରାଣ୍ଟରେ ୱେଟର ଚାକିରି କରୁଛି। ରକି ପୁରା ଆଶ୍ଚର୍ଯ୍ୟ ହେଇକି ପଚାରିଲା କି ଆରେ ସଞ୍ଜୁ, ତୁ ଏଠି କ'ଣ କରୁଛୁ? ତ ସଞ୍ଜୟ କହିଲା, ମୁଁ ଏଠି ଜବ୍ କରୁଛି, ମୁଁ ଏଠି ୱେଟର ଅଛି। ରକି କହିଲା, ଆରେ କିଏ କି ମଜା କରୁଛୁ ମୋ ସାଙ୍ଗରେ, ତୁ ପୁଣି ୱେଟର ଜବ୍ କରୁଛୁ? ସଞ୍ଜୟ କହିଲା, ହଁ, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି, ମୁଁ ୱେଟର ଜବ୍ କରୁଛି ଏଠି। ତ ରକି ସେଠି ପୁରା ଠୋ ଠୋ ହେଇକି ହସିବାକୁ ଲାଗିଲା। ତାର ଯେଉଁ ଅନ୍ୟ ସାଙ୍ଗମାନେ ବସିଥିଲେ ଟେବୁଲରେ, ସେମାନଙ୍କୁ କହିଲା କି ଦେଖ, ଇଏ ମୋ ସାଙ୍ଗ, 2 ମାସ ତଳେ ମୋ ସାଙ୍ଗେ ଦେଖା ହେଇଥିଲା। ତା ପରଠୁ ମୁଁ ଯେତେବେଳେ ବି ୟାକୁ ଫୋନ୍ କରିକି କିଛି କାମ ପାଇଁ ଡକଉଛି, ଇଏ କହୁଛି ନାଇଁ ମୋ ପାଖରେ ଟାଇମ୍ ନାହିଁ, ଆଉ କିଛି ନା କିଛି ବାହାନା କରିକି ମୋ ଫୋନ୍ କାଟି ଦେଉଛି। ଆଜି ଜଣାପଡ଼ିଲା କି କ'ଣ ପାଇଁ ମୋତେ ଆଭଏଡ଼ କରୁଥିଲା। ଦେଖ, ଇଏ ଏଠି ୱେଟର ଜବ୍ କରୁଛି। ମୋ ସାଙ୍ଗ ସଞ୍ଜୟ ମୋତେ ସବୁବେଳେ କହୁଥିଲା କି ମୋ ବାପାଙ୍କ ପାଖରେ ବହୁତ ପଇସା ଅଛି, ଆଉ ମୋତେ ତ 2 ମାସ ତଳେ ଏକଥା ବି କହୁଥିଲା କି ମୁଁ ଆଜି ଯାଇକି ମୋ ବାପାଙ୍କୁ କହିବି ମୋ ପାଇଁ ଗୋଟେ ନୂଆ କାର୍ କିଣିବେ, ମୁଁ କହିଲା ମାନେ ସେ ଗୋଟେ ଦିନ ଭିତରେ ହିଁ କାର୍ କିଣିଦେବେ, ଏମିତି କହୁଥିଲା ମୋତେ 2 ମାସ ତଳେ। ଆଜି ଦେଖିଲା ବେଳକୁ ଇଏ ଏଠି ଆସିକି ୱେଟର ଜବ୍ କରୁଛି। ସଞ୍ଜୟ କିଛି ରିପ୍ଲାଏ ଦେଲାନି ତାକୁ। ସେ କେବଳ ଟିକେ ନିଜ ଭଏସ୍ର ଭଲ୍ୟୁମ୍ କମ୍ କରିକି ପଚାରିଲା, ସାର୍ ଯଦି ଆପଣଙ୍କର କିଛି ଅର୍ଡ଼ର ଦେବାର ଅଛି ତ ମୋତେ ଦିଅନ୍ତୁ, ମୁଁ ନେଇ ଆସିବି। ରକି ଆହୁରି ହସିବାକୁ ଲାଗିଲା କି ଦେଖ ମୋ ସାଙ୍ଗ ଏବେ ମୋତେ ସାର୍ ଡାକିଲାଣି। ତ ରକି ସାଙ୍ଗରେ ଏବେ ତା ସାଙ୍ଗମାନେ ବି ହସିବାକୁ ଲାଗିଲେ। ସମସ୍ତେ ମିଶିକି ସଞ୍ଜୟର ମଜାକ ଉଡ଼େଇଲେ। ତାପରେ ରକି ସେମାନଙ୍କୁ ଚୁପ୍ କରିଦେଲା, କହିଲା ଏବେ ଛାଡ଼ ସେ କଥା ଛାଡ଼, ଆମେ ତା ପାଇଁ ତାକୁ ଆଉ ବେଶୀ ଚିଡ଼େଇବାନି, କାହାର କ'ଣ ଅର୍ଡ଼ର ଦେବାର ଅଛି ଦେଇଦିଅ। ତ ସମସ୍ତେ ଯାହାର ଯାହା ଖାଇବାର ଥିଲା ସମସ୍ତେ ସଞ୍ଜୟକୁ ନିଜ ଅର୍ଡ଼ର ଦେଇଦେଲେ। ଆଉ ସଞ୍ଜୟ ସେସବୁକୁ ପେପରରେ ନୋଟ୍ କରିଦେଲା ଯେମିତିକି ସେ ଆଗରୁ କରୁଥିଲା। ସଞ୍ଜୟ ତା ଅର୍ଡ଼ର ନେଇକି ଯିବାକୁ ହିଁ ବାହାରିଥିଲା, ସେଇ ଟାଇମ୍ରେ ହଠାତ୍ ସେ ରହିଗଲା ଆଉ ପୁଣି ବୁଲିକି ରକି ଆଉ ତା ସାଙ୍ଗମାନଙ୍କ ପାଖକୁ ଆସିଲା। ସେ ରକି ପାଖକୁ ଆସି କହିଲା କି sir, if you don't mind, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିପାରେ? ରକି ହସି ହସି କହିଲା, ହଁ ହଁ, ପଚାର ପଚାର ପଚାର, ଯାହା ପଚାରୁଛୁ। ତ ସଞ୍ଜୟ ତାକୁ ପଚାରିଲା, ଆଚ୍ଛା ଆପଣ ମୋତେ ଯେଉଁ ଅର୍ଡ଼ର ଦେଲେ, ମୁଁ ତ ଏବେ ସେଇଟା ନେଇ ଆସିବି, କିନ୍ତୁ ତା'ର ବିଲ୍ ପେ କରିବ କିଏ? ରକି କହିଲା, ଇଏ କେଉଁ ଟାଇପ୍ର କୋଶ୍ଚିନ୍, ମୁଁ ହିଁ ଅର୍ଡ଼ର ଦେଲି ମାନେ ଅବଭିୟସଲି ମୁଁ ହିଁ ବିଲ୍ ପେ କରିବି, ଏମିତି କ'ଣ ପଚାରୁଛୁ? ସଞ୍ଜୟ କହିଲା, ଆଚ୍ଛା ଆପଣ ବିଲ୍ ପେ କରିବେ, ମୁଁ ଭାବିଥିଲି କି ଆପଣଙ୍କର ବାପା ବିଲ୍ ପେ କରିବେ ବୋଲି। ରକିକୁ ସେତେବେଳକୁ ବହୁତ ରାଗ ଆସିଗଲା। ସେ ତା ଚେୟାର ଉପରୁ ଉଠିଗଲା ଆଉ ସଞ୍ଜୟକୁ ଧମକେଇଲା ଭଳିଆ ପଚାରିଲା, ଏ ପାଗଳ ଭଳିଆ ଏମିତି କ'ଣ କହୁଛୁ, ତୋତେ ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବିଷୟରେ କିଛି ଜଣାଅଛି? ଯାହା କହୁଛୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ସବୁ ଜଣାଅଛି ମୋତେ, ମୁଁ ଜାଣିଛି ଆପଣଙ୍କ ବାପା ବହୁତ ବଡ଼ ଧନୀ ଲୋକ, ତାଙ୍କ ପାଖରେ ବହୁତ ପଇସା ଅଛି, ଆଉ ଆପଣ ସେଇ ପଇସା ୟୁଜ୍ କରିକି ନିଜ ସାଙ୍ଗମାନଙ୍କ ସାଙ୍ଗରେ ପାର୍ଟି କରୁଛନ୍ତି, ହୋଟେଲକୁ ଯାଉଛନ୍ତି, ଖାଇବା ଖାଉଛନ୍ତି, ବଡ଼ ବଡ଼ ଗାଡ଼ି ଧରିକି ବୁଲୁଛନ୍ତି, ବହୁତ ସାରା ମଜା କରୁଛନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି କି ଆପଣଙ୍କ ବାପାଙ୍କ ପାଖରେ ଏତେ ପଇସା ଆସିଲା କେଉଁଠୁ? ଆଜି ଆପଣ ଏଇ ଯେଉଁ ପଇସା ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ସେଇ ପଇସା ଇନକମ୍ କରିବା ପାଇଁ ଆପଣଙ୍କ ବାପା କେତେ ପରିଶ୍ରମ କରିଛନ୍ତି ତା ବିଷୟରେ କିଛି ଆଇଡ଼ିଆ ଅଛି ଆପଣଙ୍କୁ? ନାଇଁ। ଆପଣଙ୍କ ବାପା ଆପଣଙ୍କୁ ପଇସା ଦେଇଦେଲେ ଆଉ ଆପଣ ଆସିଲେ ସେ ପଇସାକୁ ମନ ଇଚ୍ଛା ଖର୍ଚ୍ଚ କଲେ, ତ ଆପଣଙ୍କର କ'ଣ ଅଛି ସେଥିରେ? ଆପଣଙ୍କୁ ଥୋଡ଼ି ଇନକମ୍ କରିବାକୁ ପଡ଼ୁଛି, ଆପଣଙ୍କର ତ କିଛି କଷ୍ଟ ହେଉନି ନା। ତ ବାପାଙ୍କ ପଇସା ସେଇଟା, ତ ଆପଣ ଖର୍ଚ୍ଚ କରିବା ପୂର୍ବରୁ କାହିଁ ଚିନ୍ତା କରିବେ? ଏବେ ଆପଣ କହୁଥିଲେ ନା ମୁଁ ଆପଣଙ୍କର ସାଙ୍ଗ ହେଇକି ଗୋଟେ ଏତେ ଛୋଟ ଜବ୍ କରୁଛି, ୱେଟର ଚାକିରି କରୁଛି, କିନ୍ତୁ ମୁଁ ମୋର ଏଇ ଜବ୍କୁ ନେଇକି ବହୁତ ପ୍ରାଉଡ଼୍ ଫିଲ୍ କରୁଛି। କାହିଁକିନା ମୁଁ ଜାଣିଛି ମୁଁ ଯେତିକି ପଇସା ଇନକମ୍ କରୁଛି ମୁଁ ନିଜେ ମେହନତ କରିକି ଇନକମ୍ କରୁଛି, ସେତକ ମୁଁ କାହାଠୁ ମାଗିକି ଆଣିନି। ମୁଁ କେବେ ଯାଇକି ମୋ ବାପାଙ୍କୁ ଏବେ ପ୍ରେସର୍ କରୁନି କି ବାପା ମୋତେ ଏଇଟା ଦିଅ ସେଇଟା ଦିଅ, କି କୌଣସି ପଇସା ଏବେ ମନ ଇଚ୍ଛା ଖର୍ଚ୍ଚ କରୁନି। ମୁଁ 2 ମାସ ହେଲା ଆପଣଙ୍କ କଲ୍ ଆଭଏଡ଼ କରୁଛି, କାହିଁକିନା ମୁଁ ଜାଣିଛି ଆପଣ ମୋତେ କଲ୍ରେ କ'ଣ କହିବେ। ଆପଣ ଏ କହିବେ କି ଚାଲ ଏଠି ଚାଲ ପାର୍ଟି କରିବା, ଏଠିକି ବୁଲିବାକୁ ଯିବା, ଏଠିକି ଖାଇବାକୁ ଯିବା। ସମସ୍ତେ ଲାଇଫ୍ରେ ଏନ୍ଜୟମେଣ୍ଟ କରିବା ଦରକାର, କିନ୍ତୁ ଏସବୁ ସେତିକି ବେଳେ କରିବା ଠିକ୍ ହେବ ଯେତେବେଳେ କି ଆମେ ସେଇ ଜିନିଷ ପାଇଁ ଯୋଗ୍ୟ ହେବା। ଆପଣ ଗୋଟେ କଥା ଭାବିକି କୁହନ୍ତୁ, ଯଦି ଆପଣଙ୍କର ବାପା କାଲି ଆପଣଙ୍କୁ ପଇସା ଦେବାକୁ ମନା କରିଦେବେ, ତାହେଲେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ କିଛି ଅପସନ୍ ନଥିବ। ଆପଣ ଯାଇକି କେଉଁଠୁ ଚୋରି କରିବେ, ନହେଲେ ଜୁଆ ଖେଳିକି ଅଧିକ ପଇସା ଆଣିବାକୁ ଟ୍ରାଏ କରିବେ, ସେୟା କରିବେ ନା? କିନ୍ତୁ ମୁଁ ସେମିତି କଦାପି କରିବିନି। ଏବେ ମୁଁ ନିଜକୁ ପ୍ରମିସ୍ କରିଛି କି ଯେଉଁ ଯାଏଁ ମୁଁ ନିଜ ଗୋଡ଼ରେ ନ ଠିଆ ହେଇଛି, ମୁଁ ନିଜେ କିଛି ବଡ଼ ଇନକମ୍ କରିକି ନ ଦେଖେଇଛି, ସେ ଯାଏଁ ମୁଁ ଗୋଟେ ବି ବାଜେ ଖର୍ଚ୍ଚ କରିବିନି। ଆଉ ସେଇଥିପାଇଁ ମୁଁ 2 ମାସ ହେବ କୌଣସି ପାର୍ଟି ଆଟେଣ୍ଡ କରିନି କି କୌଣସି ବେକାର ଖର୍ଚ୍ଚ କରିନି। ମୁଁ ଭଗବାନଙ୍କୁ ଡାକୁଛି ସେ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତିକି ଆପଣ ବି ଏକଥା ଜଲ୍ଦି ବୁଝିଯିବେ। କାହିଁକିନା ଏ କଥା ଯେତେ ଡେରିରେ ବୁଝିବେ, ସେତେ ବେଶୀ ପ୍ରୋବ୍ଲେମ୍ ଆପଣଙ୍କର ହେବ, ତା ସହିତ ଆପଣଙ୍କର ଫ୍ୟାମିଲିର ବି ହେବ। ସଞ୍ଜୟଠୁ ଏତେ କଥା ଶୁଣିକି ବି ରକି ଆଉ ତା ସାଙ୍ଗମାନଙ୍କ ମୁହଁରୁ ଗୋଟେ ବି ଶବ୍ଦ ବାହାରୁନଥିଲା। ସମସ୍ତେ ପୁରା ଚୁପଚାପ ତଳକୁ ମୁହଁ ପୋତିକି ବସିଥିଲେ। କାହାର ଏତିକି ବି ସାହସ ହେଉନଥିଲା କି ମୁଣ୍ଡ ଟେକିକି ଆଉ କାହା ସାଙ୍ଗରେ ଆଖି ମିଶେଇକି ଚାହିଁବେ। ସେପଟେ ସଞ୍ଜୟ ତାର ଯେଉଁ ପେପରରେ ସେମାନଙ୍କର ଅର୍ଡ଼ର ଲେଖିଥିଲା, ସେଇଟାକୁ ନେଇକି ସିଧା ପଶିଗଲା କିଚେନ୍ ଭିତରକୁ। ସେଇଟା ମୋହନକୁ ଧରେଇଲା ଆଉ ସାଙ୍ଗେ ସାଙ୍ଗେ କିଚେନ୍ରୁ ବାହାରି ଆସିଲା। ମୋହନ ତା ପଛରୁ ଡାକୁଛି, ଆରେ ଶୁଣ, ବାପାଙ୍କ ସାଙ୍ଗେ ଦେଖାଗଲ? ବାପା କ'ଣ କହିଲେ ମୋତେ ଟିକେ କହିକି ତ ଯାଅ। ସଞ୍ଜୟ ଜମା ଶୁଣିଲାନି। ସେ ଭୁସ୍କିନା କିଚେନ୍ ଭିତରେ ପଶିଲା, ପେପର ଧରେଇଲା ମୋହନକୁ ଆଉ ସାଙ୍ଗେ ସାଙ୍ଗେ ବାହାରି ଆସିଲା ତା ଭିତରୁ। ମୋହନ ମନରେ ଟିକେ ଡାଉଟ୍ ହେଲା, କହିଲା ଆରେ ଇଏ ଏମିତି କ'ଣ ହଠାତ୍ ଆସିକି ପଶିକି ସାଙ୍ଗେ ସାଙ୍ଗେ ପଳେଇଲା, ଆଉ ଏତେ ଇଏ ଟେନସନ୍ କ'ଣ ପାଇଁ ଲାଗୁଥିଲା? ମୁଁ ଟିକେ ଯାଉଛି ଦେଖିବି କ'ଣ ହେଲା। ସେପଟେ ସଞ୍ଜୟ ଆସିଲା ଆଉ ତା ବାପାଙ୍କ ପାଖରେ ପହଞ୍ଚିଲା। ତା ବାପା ସେତେବେଳଠୁ ସେଇ ଟେବୁଲ୍ ପାଖରେ ବସିଥିଲେ। ଆଉ ସଞ୍ଜୟର ରକି ଆଉ ତା ସାଙ୍ଗମାନଙ୍କ ସହ ଯାହା ବି କନଭରସେସନ୍ ହେଲା, ସବୁ ତା ବାପା ସେଇ ଟେବୁଲ୍ ଉପରେ ବସିକି ଚୁପଚାପ ଦେଖୁଥିଲେ। ସଞ୍ଜୟ ଆସିଲା ତା ବାପାଙ୍କ ପାଖକୁ। ତା ବାପା କହିଲେ, ଯାହା ହଉ ଫାଇନାଲି ତୁ ତୋ ଚ୍ୟାଲେଞ୍ଜ ପୁରା କରିଦେଲୁ, ଆଜି ତୋର 2 ମାସ କମ୍ପ୍ଲିଟ୍ ହେଇଯାଉଛି ଏ ଜବ୍ରେ। ଆଉ ମୁଁ କହିଥିଲି କି ଯଦି ତୁ 2 ମାସ କମ୍ପ୍ଲିଟ୍ କରିଦେଲୁ ତାହେଲେ ତୁ ଯେତିକି ପଇସା ମାଗିବୁ କାର୍ ପାଇଁ ମୁଁ ଦେଇଦେବି। ସୋ ଆଜି ଯେହେତୁ 2 ମାସ କମ୍ପ୍ଲିଟ୍ ହେଉଛି, ମୁଁ ତୋ ଉପରେ ବହୁତ ଖୁସି। ଦେଖ, ମୁଁ ତୋ ପାଇଁ ଚେକ୍ ନେଇକି ଆସିଛି, ତ ତୁ କହ ତୋ କାର୍ର ପ୍ରାଇସ୍ କେତେ ହେଉଛି, ମୁଁ ଚେକ୍ ସାଇନ୍ କରି ତୋତେ ଦେଇଦେବି, ତାପରେ ତୁ ସେଇଟା ନେଇକି ଆରାମସେ ତୋ କାର୍ କିଣିପାରିବୁ। ସଞ୍ଜୟ ଫାଷ୍ଟ କିଛି ସମୟ ଟିକେ ତଳକୁ ମୁହଁ ପୋତିକି ଠିଆ ହେଲା, ଟିକେ ମନ ଦୁଃଖ କଲା ଟାଇପ୍ର। ତା ବାପା ପଚାରିଲେ, କ'ଣ ହେଲା, ତୁ ଖୁସି ନା ଆଜି ତୋତେ କାର୍ ମିଳୁଛି, ଆଜି ନୂଆ କାର୍ ମିଳୁଛି ମାନେ ତୁ ବହୁତ ଖୁସି ହେବା ଦରକାର। ସଞ୍ଜୟ ତା ବାପାଙ୍କୁ କହିଲା, ନାଇଁ ଡାଡ଼ି, ଆକ୍ଚୁଆଲି ଏବେ କାର୍ ମୋତେ ଦରକାର ନାହିଁ। ତା ଡାଡ଼ି ପଚାରିଲେ, ଏମିତି କ'ଣ କହୁଛୁ, ତୁ ତ କାର୍ ପାଇଁ ହିଁ ଏତେ ପରିଶ୍ରମ କରୁଥିଲୁ ନା, 2 ମାସ ଯାଏଁ ତୁ ଏତେ କଷ୍ଟ କଲୁ, ଏଠି ୱେଟର୍ ଜବ୍ କଲୁ, ତ ଏବେ ପୁଣି କାର୍ ଦରକାର ନାହିଁ ମାନେ ଆଉ କିଛି ଅଧିକ ଭଲ କାର୍ ଦରକାର? ହଁ ଠିକ୍ ଅଛି କହ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ବେଶୀ ପଇସା ଦରକାର ମୁଁ ବେଶୀ ପଇସା ଦେବାକୁ ବି ରେଡ଼ି ଅଛି, କିନ୍ତୁ ତୋତେ ଯେଉଁ ମଡ଼େଲ୍ ପସନ୍ଦ ତୁ ସେଇ କାର୍ କିଣି, ମୋର କିଛି ପ୍ରୋବ୍ଲେମ୍ ନାହିଁ। ସଞ୍ଜୟ କହିଲା, ନାଇଁ ବାପା, ଆକ୍ଚୁଆଲି ମୋତେ ବିଲକୁଲ ଏବେ କାର୍ ହିଁ ଦରକାର ନାହିଁ, ଯଦି ମୋର ପରେ କିଛି ବଡ଼ ପ୍ରୋବ୍ଲେମ୍ ହୁଏ ତାହେଲେ ମୁଁ ଆପଣଙ୍କୁ ଜଣେଇବି, କିନ୍ତୁ ଏବେ ମୋତେ ଏତେ ପଇସା ଏବେ ଦରକାର ନାହିଁ, ଏବେ ମୁଁ ମୋ ଜାଗାରେ ଠିକ୍ ଅଛି। ତା ବାପା କହିଲେ, are you sure, ଏବେ ତୋତେ କାର୍ ଦରକାର ନାହିଁ? ସଞ୍ଜୟ କହିଲା, ନାଇଁ, ଆଣ୍ଡ I am ସରି, ମୋତେ ଆପଣଙ୍କୁ ଏମିତି ପ୍ରେସରାଇଜ୍ କରିକି କାର୍ ପାଇଁ ପଇସା ମାଗିବାର ନଥିଲା, ମୁଁ ମୋ ଭୁଲ ବୁଝିପାରୁଛି। ତ ବାପା କିଛି କହିଲେନି ତାର, ସେ ଚୁପଚାପ ସେ ଚେକ୍କୁ ପକେଟରେ ପୂରେଇ ଦେଲେ। ଆଉ ସଞ୍ଜୟ ପଚାରିଲେ, ତୁ ଠିକ୍ ଅଛୁ ତ? ଏ ରେଷ୍ଟୁରାଣ୍ଟରେ ତୁ ଯେତିକି ଦିନ ଜବ୍ କଲୁଣି ତୋର କିଛି ପ୍ରୋବ୍ଲେମ୍ ହେଉନି ତ? ସଞ୍ଜୟ କହିଲା, ନାଇଁ ବାପା, ଏଇ ଲାଷ୍ଟ 2 ମାସ ମୋ ଲାଇଫ୍ର ସବୁଠୁ ବେଷ୍ଟ 2 ମାସ ଥିଲା, ଏଇ 2 ମାସ ମୁଁ କେବେ ବି ଭୁଲିବିନି। ଏତିକି କହି ତାପରେ ସଞ୍ଜୟ ତା ବାପାଙ୍କୁ ପଚାରିଲା, ଆଚ୍ଛା ଆପଣଙ୍କ ପାଇଁ କିଛି ଆଣିବି? ବାପା କହିଲେ, ନାଇଁ ମୋର କିଛି, ମୁଁ ଜଷ୍ଟ ସେମିତି ତୋତେ ଦେଖା କରିବାକୁ ହିଁ ଆସିଥିଲି, ଆଉ ଭାବିଲି କି ତୋତେ ତୋ କାର୍ ପାଇଁ ପଇସା ଦେଇ ଦେଇକି ଯିବି। ତ 2 ଜଣ ଯାକ ଟିକେ ସ୍ମାଇଲ୍ କଲେ। ଆଉ ତାପରେ ତା ବାପା ତାକୁ କହିଲେ, ଓକେ ଏବେ ତ ତୋର ରେଷ୍ଟୁରାଣ୍ଟରେ ବହୁତ କାମ ଥିବ, ତୁ ଏବେ ଯା, ଆଉ ମୁଁ ବି ଘରକୁ ଯାଉଛି। ତ ସଞ୍ଜୟ ସେଠି ଲାଷ୍ଟକୁ ଖାଲି ଏତିକି କହିଲା କି ଆଚ୍ଛା ଠିକ୍ ଅଛି, ଏବେ ତ ମୋର କାମ ଅଛି ମୁଁ ଯାଉଛି, କିନ୍ତୁ ଆଜି ଘରକୁ ଗଲେ ମୋତେ ଆପଣଙ୍କ ସାଙ୍ଗେ କିଛି କଥା ହେବାର ଅଛି, ତ ପ୍ଲିଜ୍ ଆଜି ଟିକେ ଟ୍ରାଏ କରିବେ ଘରକୁ ଜଲ୍ଦି ଫେରିବା ପାଇଁ। ତା ବାପା କହିଲେ, ହଉ ଠିକ୍ ଅଛି। ତାପରେ ସଞ୍ଜୟ ସେଠୁ ଗଲା ଆଉ ସେ ଦେଖିଲା କି କିଚେନ୍ର ଡୋର୍ ପାଖରେ ମୋହନ ଠିଆ ହେଇଛି। ସେ ମୋହନ ପାଖକୁ ଚାଲି ଚାଲି ଗଲା। ମୋହନ ସଞ୍ଜୟ ଆଉ ତା ବାପାଙ୍କର ଏସବୁ ଯେଉଁ କନଭରସେସନ୍ ଚାଲିଥିଲା ସେଇଟା ସେଇଠୁ ଦୂରରୁ ଥାଇକି ଦେଖୁଥିଲା। ତ ମୋହନ ପଚାରିଲା କି ତମ ବାପା ତମକୁ ପଇସା ଦେବାକୁ ମନା କରିଦେଲେ, ମୁଁ ଭାବିନଥିଲି ସେ କେବେ ଏମିତି କରିବେ ବୋଲି। ତ ସେତେବେଳକୁ ସଞ୍ଜୟକୁ ମନେ ମନେ ବହୁତ ହି ହସ ଲାଗୁଥିଲା। ସିଏ ଗଲା, ମୋହନକୁ ଗୋଟେ ହଗ୍ ଦେଲା ଆଉ କହିଲା କି ଦେଖ, ଏବେ ମୁଁ ଯେଉଁ ଜିନିଷ ଶିଖିଲି ନା, ତାର ଭ୍ୟାଲୁ ଏଇ ଯେଉଁ କାର୍ର ଭ୍ୟାଲୁଠୁ ବହୁତ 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 ଗୁଣାରେ ଅଧିକା। ସଞ୍ଜୟର ବାପା ଏସବୁ ସିନ୍ ଦୂରରୁ ଦେଖି ଭାବୁଥିଲେ କି ଯାହା ହଉ, ଫାଇନାଲି ଏବେ ମୋ ପୁଅ ବଡ଼ ହେଇଗଲା, ଏବେ ଆଉ ମୋତେ ତା ପାଇଁ ଚିନ୍ତା କରିବା ଦରକାର ନାହିଁ।